ଏଇ ମଟନ ଆଉ ଭାତ କାହାର ବଢ଼ା ହେଇଛି?
ତ ଭାଉଜରେ।
ଭାଉଜ କଂସାରେ ଖାଇବ?
ତା ତାଟାରେ ପଶେଇବନି।
ବଢିଆ।
ହେଲା।
ଅଧିକ କଣ୍ଟା କଣ୍ଟା ପିସ୍ ଅଛି ନା? ସବୁ ଗୋଟା ମସଲା ପଡ଼ିବ?
ହୁଁ।
ସବୁ ପଡ଼ିବ?
ପଡ଼ିବ, ହଁ।
ଜିରା, ଧଣିଆ, ଡାଲଚିନି, କଞ୍ଚା ଲଙ୍କା, ଟମାଟୋ, ରସୁଣ, ଅଦା।
କଞ୍ଚା ଲଙ୍କା,
ଆଉ ପିଆଜଟା?
ପିଆଜଟା କଟା ହେଇପଡ଼ିବ।
ପିଆଜଟା କଟା ହେଇକି ପଡ଼ିବ। ହଉ, ଏତେ ମସଲା ପଡ଼ିବ?
ନା, ଏଥିରେ ଅଧା ଅଧା ହବ।
ଆଉ କୋଉ ତରକାରୀ ହେବ କି?
ବରା ତରକାରୀ।
କୋଉ ବରା?
ବିରି ବରା।
ଓହୋ, ବିରି ବରା ତରକାରୀ ମଟନ, ସେଥିପାଇଁ ଏତେ ମସଲା ଦିଆହେଇଛି। ଅଧା ଅଧା ପିଆଜ ବୋଧେ ପଡ଼ିବ।
ମସଲାରୁ ଏଥିରେ ଅଧା ପଡ଼ିବ।
ହଉ ତାହେଲେ। ଏକାଥରେ ଆଳୁ ଭାଜି ଦଉଛ?
ହୁଁ, ଦିଟା ତରକାରୀ କରିବ। ମୁଁ ଲଙ୍କାଗୁଣ୍ଡ, ହଳଦୀ ନେଇ ଆସେ। ମୋର ତକିଆ ଫକିଆ କଣ କରିବାର ଅଛି ବୋଲି ବ୍ଲାଉଜଟା ସଂକ୍ରାନ୍ତି କରି ମୁଁ ବ୍ଲାଉଜଟା ପିନ୍ଧିବି। କଳା ବ୍ଲାଉଜଟା ଅଛି କରିବି। ଏ ତୋର ଗଲା କୁଆଡେ ଯୋଉ ପ୍ରଜାପତି ଶାଢୀ?
ଅଛି ନା।
ଅଛି।
ହୁଁ।
ପିନ୍ଧି ମୁଁ ଥରେ ମାତ୍ର ପିନ୍ଧିକି ଫଟୋ ଉଠେଇଥିଲି।
ଆଉ ଆଳୁଟା ଏତିକି ଲାଲ ହେଇଥିବ।
ହଁ।
ତାପରେ ଏଇ କଡ଼େଇରେ ମସଲା ପକେଇବ ବୋଧେ?
ଅଳ୍ପ ତେଲ।
ଅଳ୍ପ ତେଲ, ସୋରିଷ ତେଲ।
ହୁଁ, ସୋରିଷ ତେଲ।
ଚର୍ବି ଅଛି କି ମଟନରେ?
ଆଁ?
ମଟନ କଣ ଚର୍ବି ଅଛି କି?
ମୁଁ ଦେଖିନି, ଧୋଇନି ଧୋଇନି।
ଚର୍ବି ଥିଲେ ତେଲ ଭାସିବ ପୁଣି।
ଆରେ ଏରା ମଟନ, ଏରା ହଉଛି ବରା ତରକାରୀ।
ଓହୋ।
ତେଲଟା ଟିକେ ଭଲକି ତାତିବ। ଧୂଆଁ ବାହାରିଲାଣି।
ହୁଁ, ନା ହଁ, ତାତିଲାଣି। ଡାଲଚିନି।
ଡାଲଚିନି, ତାପରେ ପିଆଜ।
ଆଜି କଣ ପ୍ରେସର ରହୁଛି ବୋଧେ?
ପ୍ରେସର ମସଲା କଷିବି।
ପ୍ରେସର ତ ଟେଷ୍ଟ ଲାଗିବ।
ହୁଁ, ସହଜରେ ହେଇପାରିବ।
ଟେଷ୍ଟ ବି ଲାଗିବ।
ଟେଷ୍ଟ ବି ଲାଗିବ। ଅଳ୍ପ ଅଳ୍ପ ମସଲାରେ ବି। ଆଜିକାଲି କଣ ବେଶୀ ମସଲା ଖାଇବା ଭଲ ନା?
ବେଶୀ ମସଲା ଦେଲେ କଣ ଟେଷ୍ଟ ଲାଗିବ? ଟେଷ୍ଟ ଲାଗିବନି।
ବେଶୀ ସେଟା କଣ ଦେହକୁ ରୋଗ ନା।
ଅଳ୍ପ ମସଲାଟା ହିଁ ଟେଷ୍ଟ ଲାଗିବ।
ମଟନ କଲାବେଳେ ସବୁବେଳେ ସୋରିଷ ତେଲ ହିଁ ଦରକାର।
ସୋରିଷ ତେଲ। ପିଆଜ ଟିକେ ଲାଲ ପଡ଼ିଲେ ମସଲା ପଡ଼ିବ।
ଟିକେ ହାଲକା ଲାଲ ହେଲେ, ହାଲକା ଲାଲ ହେଲେ। ପାଣି ତ ନେଇଗଲେ ନା ମୋ ବୋଉ।
ପାଣି ନାହିଁ, ଆଣିଦେବି?
ଏଇଟା ଯୋଉ ମିକ୍ସ ଜିରା, ଗୋଟା ମସଲା, ଅଦା, ରସୁଣ, ଟିକେ ପାଣି ପକେଇଦବା।
ଆଜି ତାହେଲେ ମଟନ କଷାଟା ହବ ଆଉ। ଆଜି ଭାତ ତମର ପୁରା ଉଡ଼ିଲା।
ଟିକେ ଲୁଣ, ଗ୍ୟାସଟା ଫ୍ଲେମ୍ ଟିକେ ସିମ୍ କରିଦେବ, ନହେଲେ ଜଳିଯିବ।
ମସଲା କଲର ବି ବଢ଼ିଆ ଆସୁଛି।
ମସଲା ଗନ୍ଧ ହେଇଗଲା ପରେ ତାପରେ ଲଙ୍କାଗୁଣ୍ଡଟା ପଡ଼ିବ।
ମସଲା ଟିକେ ତେଲ ବାହାରିଲେ ଲଙ୍କାଗୁଣ୍ଡ ପଡ଼ିବ।
ଟିକେ ଜରିଗଲା ପରେ।
ତାହେଲେ କଲରଟା ଠିକ ଆସିବ।
ନହେଲେ ଆଗରୁ ପକେଇଦେଲେ ସେଟା ଇଏ ହେଇଯିବ। ଆଜ୍ଞା, କଣ କହିଲ?
ବାଦାମ ଛେଚାଟା ଏଇ ପାଖରେ ଅଛି।
ମିତା ବା ଛେଚୁଥିଲା। ରାଗ ନାହିଁ କିନ୍ତୁ।
ରାଗ ନାହିଁ?
ଲଙ୍କା ହବ।
ମଟନ କେତେ ଜଣ ଖାଇବେ?
ଦି ଜଣ।
କିଏ କିଏ? କିଏ କିଏ?
ମୁଁ ଆଉ ତ ମୋ ଭାଇ।
ତପୁ ତ ଖାଇବନି ଆଉ।
ଏବେ ଆଇଁଷ ଖାଇବାକୁ ନୁହନ୍ତି ଆଉ। ଆଉ ସବୁ ତ ନିରାମିଷ ଆଉ।
ମସଲା ତ ବହୁତ ସୁନ୍ଦର କଲର ହେଇଛି। ବଢିଆ ଲାଗୁଛି କଲରଟା। ଦେଖିବା, ମଟନଟା ଖାଇଲା ପରେ ଜଣା ପଡିବ ଆଉ।
ହେଲା, ଦେଖିଲ?
କଲରଟା ଭଲ ଆସୁଛି।
ଆସିଲା ନା?
ହୁଁ। 15 ମିନିଟ୍ କଷିଲା ପରେ ମଟନ ପଡ଼ିବ ଆଉ।
ହୁଁ। ଆଇଁଷିଆ ଗନ୍ଧ। ଟିକେ ହଳଦୀ ଟିକେ ପକେଇଦବା, ଆଗରୁ ପକେଇ ନଥିଲି ତ।
ମଟନ ପକେଇ ପୁଣି କେତେ ସମୟ କଷିବ?
ପ୍ରତି 10 ମିନିଟ୍ 10 ମିନିଟ୍ କିଛି ସମୟ ଘୋଡ଼େଇ ଦବ। ଗ୍ୟାସର ଫ୍ଲେମ୍ଟା ଟିକେ ଲୋ କରିଦେବ।
ଲୋ କରିକି ଟିକେ ଟିକେ କଷା ହବ।
ଟିକେ ଟିକେ କଷା। ଆଗେ ପ୍ରଥମ ଗ୍ୟାସଟା ଜୋର ଦେଇଦେବ। ମଟନରୁ ପାଣି ବାହାରି ଆସିଲେ ତାର।
ଦିଦି ଭିଡିଓ କରୁଛି ତୋର। ଇସ୍, ଅନଉନୁ ନାନାକୁ, ମିତା ନାନା କହ ନା।
ନାଟି କଣ କିଲୋ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? କୁଆଡ଼େ?
ଫୁଲ ତୋଳି।
ଫୁଲ ତୋଳି? ତୋଳୁନି ଫୁଲ?
ଆଣୁନୁ।
ରାମ୍ପି ଦଉଛି ଲୋକ।
ଏଇଠି ବୋଧେ ଲୋକ ଖାଆନ୍ତିନି।
ମଟନ।
ଆଉ ଆଇଁଷ ଖାଉଛନ୍ତି କି ତମର? ତୁ ଖାଉନୁ। ଆମର ମୋର ଦିଟା ଛୁଆର ସିପୁ ଖାଉଛି ଆଇଁଷ ନା ନାହିଁ? ତପୁ ଖାଉନି ଆଉ ତମର ପୁଣି ତମ ବଂଶ, ତମ ଭାଇ ଖାଉଛି, ତମ ଖାଉଛୁ।
ଆମ ଭଳିଆ।
ଏବେ ମଟନ ପାଣି ବାହାରିଲାଣି।
ଏବେ କଣ ମଟନ ମସଲା ପଡ଼ିବ?
ହଁ, ମଟନ ମସଲା ପକେଇଦେ। ଅଳ୍ପ ମସଲା, ଚୁନିଆ ମସଲା ବି କିଛି ନାହିଁ। ଏ ଦେଖ ପାଣି।
ଏଟା ପୁରା 10 ମିନିଟ୍ କଷା ହେଇଗଲାଣି।
ତେଣୁ ଆଉ ଟିକେ କମେଇ ଦେଇକି କଷି ଦେଇକି ଘୋଡ଼େଇ ଦେଲେ ହବ ଆଉ। ଏଇଟା କୋଉଠି ଛିଟିକିବାର ନାହିଁ, କିଛି ନାହିଁ।
ନା, ଭଲ, କୋଉଠି ବି ଅସନା ବି ହଉନି।
ଚୁଲି ବି ଅସନା ହବନି, ଶୀଘ୍ର ବି ହବ। ଯେ ଶୀଘ୍ର ଖାଇବାର ଥିବ ସିଏ ହବ। ଦେଖିଛି କଣ ଡେରି ହବ।
କଷି ହେଇଗଲାଣି ନା?
ହୁଁ, ଏବେ ଆଳୁ ପକେଇଦବା।
ଆଳୁ ଅଧିକ ସିଝିଯିବ କି ସିଟି ଦେଲା ବେଳକୁ?
ଠିକ ଚଳିବ। କିଏ ଏତେ କଷୁଛି?
କେତେଟା ସିଟି ଦିଆହବ?
ଆଁ?
ସିଟି କେତେଟା ଦିଆହବ?
ଆଗେ ଜୋର ଗ୍ୟାସ୍ ଦେଇ, ବଡ଼ ଜୋର ଗୋଟେ ଗ୍ୟାସ୍ ଦେଇଦେଲେ, ତାପରେ ଗ୍ୟାସଟା ସିମ୍ କରିଦେଲେ।
ଗୋଟେ ସିଟି ଦେଲା ପରେ ତାପରେ ସିମ୍ ହବ। ସିମ୍ ହେଇକି ପୁଣି କେତେଟା ସିଟି?
ସିମ୍ ହେଲା ଚାରିଟା ଖଣ୍ଡେ ଦେଇଦେଲେ।
ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଚାରିଟା ସିଟି ହେଲେ ହେଇଯିବ ପୁରା ନା?
ହଁ। ଆଉ ଟିକେ ପାଣି ଦେବି କି?
ହୁଁ, ଆଉ ଟିକେ ଦିଅନ୍ତୁ।
ହଁ, ଆଉ ଟିକେ ପାଣି। ସେ ବେଶୀ ହେଇଗଲା ନା ଭଲ କଲର। ସେ ହେଇସାରୁ, ତୁ ଅପେକ୍ଷା କରିଦଉଛୁ। କଲର ଆସିଯିବ, ଦେଖିବୁ।
ଏବେ ପାଣି ଦିଆହବ। ପାଣି ଦିଆ ହେଇକି ଦିଆହବ 5ଟା ସିଟି ଆଉ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ଚାରିଟା।
ଆଉ ଟିକେ ଲୁଣ।
ତାପରେ ମଟନ୍ ହେଇଯିବ। କଲର୍ ବି ଭଲ ପଳେଇ ଆସିବ।
ଲୁଣ ପକେଇ ନଥିଲି ନା? ମସଲାରେ ଲୁଣ ପକେଇଥିଲି, ଆଉ ପକେଇନି ମଟନ ଟିକେ। ହାଇ ଫ୍ଲେମ୍ରେ ଗୋଟେ, ମିଡ଼ିୟମ୍ ସିମ୍ କରିଦେବ।
ତିନିଟା ସିଟି ହେଲା ନା?
ଆଉ ଟିକେ ପକେଇବି। ପୁରା ପ୍ରେସର କୁକର ତ।
ବଢ଼ିଆ ତ କଲର୍ ଆସିଛି।
ହୁଁ।
ଆଉ ସେତେବେଳେ ଫୁଟୁଥିଲା ବୋଲି କଲର୍ ଆସୁନଥିଲା, ଏବେ ପୁରା ବଢ଼ିଆ କଲର୍ ଆସିଛି। ବାସ୍ନା ବି ବଢ଼ିଆ ହେଉଛି। ଟେଷ୍ଟଟା ଭଲ ହବ ତାହେଲେ ମଟନ୍ ଆଉ। ଯାହା ମଟନ୍ ପୁରା ସରିଗଲା, ଖିଆ ହବ ଏବେ ଆଉ। ମଟନ୍ଟା କେମିତି ହେଇଛି?
ବଢ଼ିଆ ହେଇଛି।
ଟେଷ୍ଟି?
ପୁରା ଟେଷ୍ଟ।
ରାଗ?
ରାଗ, ହଁ, ରାଗ ହେଇଛି।
ବହୁତ ହେଇଛି ନା କମ୍?
ଅଳ୍ପ।
ମଟନ୍ କଲର୍ ବି ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ। ଆଉ ଭାଉଜ ତ ଭଲ ରୋଷେଇ କରେ, ଭଲ ହେଇଥିବ ଆଉ। ହଉ,